ଜୁହାର, ମୁରଲୀ କ୍ରିଏସନ କେ ସ୍ୱାଗତ। ଚୈତ ମାସ, ଚ‌ଇତର ଡହ ଡହ ଖରାଥି ପାଏନ୍ ଦଣ୍ଡ। ଇ ମାଟିର କଳା, ସାହିତ୍ୟ, ସଂସ୍କୃତି ବଏଲେ ସାଡ଼େ ଗୁମାନ। ଚ‌ଇତର ଖରାଥି ବେଲେ ଖାଇ ବେଲେ ଉପାସ, ଈଶ୍ୱର ପ୍ରାପ୍ତିର ଲାଗି ସେ ପାଏନ୍ ଦଣ୍ଡ। ଆପଣମାନେ ଜାଣିଥିବେ, ଗାଁ ଗାଁରେ ଇହାଦେ ସେ ସଂସ୍କୃତି ଦେଖବାକେ ମିଲିଛେ। ତ ହେନ୍ତା ଗୁଟେ ପାଏନ୍ ଦଣ୍ଡକେ ଭେଟିଛୁ, ଯେନ୍ଟା କି ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ପାଖର ଦୁମଦୁମି ମାଟି। ସମସ୍ତେ ଅଛନ୍, ଉପସ୍ଥିତ ଅଛନ୍। ଯାହା ବି ହଉ, ସୌଭାଗ୍ୟର ଦିନଟେ, ସେ କଳାକାର ମାନଙ୍କୁ ଭେଟିଛୁ, ମିଲିଛେ। ଭିନେ ଭିନେ ପ୍ରକାର ଅନେକଟା ଦୃଶ୍ୟ ଦେଖେଇଛନ୍। ତ ଏନେ ଛୋଟଟା ଭିଡିଓଟେ ଆପଣମାନଙ୍କ ଠାନେ ଦେଖେଇଛେ, ତାରପରେ ଏପିସୋଡ ହିସାବେ ପ୍ରତ୍ୟେକ ଭିଡିଓ ଅପଲୋଡ କରମି। ତ ସେ ସଂସ୍କୃତିକେ ଭଲ ପାଉଥିବାର ଦୁମଦୁମି ଗାଁ ମାର ଦେବୀ ଦେବତା ତାଚେ ଭୋଲାନାଥ ବାବାଙ୍କୁ କୁଟି ମୁଡ଼ିଆ, ସମସ୍ତ କଳାକାର ମାନଙ୍କୁ ମୋର ହୃଦ ଭିତରୁ ଜୁହାର। ଯାହା ବି ହଉ, ସହଯୋଗ କରିଛନ୍, ଭିଡିଓ ମାଧ୍ୟମରେ ଦର୍ଶକକେ ଦେଖାଉଛନ୍, ତ ସେଥିର୍ଲାଗି ଫେର ଥରେ ଜୁହାର। ଫେର କେବେ କେନ୍ ଠାନେ ନିହାତି ଭେଟ ପଡ଼ମା। ନମସ୍କାର।
ଇ ମାଟିର୍ ସଂସ୍କୃତି ବଏଲେ ସାଢ଼େ ଗୁମାନ। ଆପଣମାନେ ସମସ୍ତେ ଜାନିଛନ୍, ପଶ୍ଚିମାଞ୍ଚଳ ଗୁଟେ କଳାର କ୍ଷେତ୍ର, ସଂସ୍କୃତିର କ୍ଷେତ୍ର। କଳା, ସାହିତ୍ୟ, ସଂସ୍କୃତି ଚାରି କୁତି ଅଛେ। ଚୈତ ମାସର ଡହ ଡହ ଖରାଥି ପାଏନ୍ ଡଁଡ଼ ଗୁଟେ ସଂସ୍କୃତି। କାହୁଁ ପରପୁରୁଷା କାଲୁ ଶିବ ପାର୍ବତୀଙ୍କର ବାନା, କାଲି ମାଙ୍କର ବାନାକେ ନେଇକରି ଇ ପାଏନ୍ ଡଁଡ଼ କରାହେସି। ଗାଁ ଗାଁନେ ପାଏନ୍ ଡଁଡ଼। ପାଏନ୍ ଡଁଡ଼ର ଇ ସଂସ୍କୃତି ସମସ୍ତେ କମ୍ ଜାସ୍ତିରେ ଜାନିଥିବେ, ଜାନିଛନ୍ ବଲି ତ ଆଜ୍ ଆମର୍ ଭିଡ଼ିଓ ଥି ଲାଗି ରହିଛୁଁ। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ପାଖର ଦୁମଦୁମି ପଞ୍ଚାନନ ବାବାଙ୍କର ଆଶୀର୍ବାଦ ନୁ ଆଜକା ଇ ହଜେ ଗଜେ ସମସ୍ତଙ୍କର ଗହ ଗହ ଉଷ୍ଣାକ ଦୁଲକି ପଡୁଛେ ସତେ ସେ ପାଏନ୍ ଡଁଡ଼ ଠାନ୍। ବିନା ଚାନ୍ଦୁଆଥି କେତେ ଦୁଃଖେ ଈଶ୍ୱର ପ୍ରାପ୍ତିର୍ ଲାଗି ବାନା ବୋହିକରି ଗାଁ ଗାଁ ପାଏନ୍ ଡଁଡ଼ ଦେଖାବାରଟା ସମ୍ପୂର୍ଣ୍ଣ ଭିନେ ଆଏ। ଭିନେ ଆଏ ବୋଲିକରି ତ ଇ ସଂସ୍କୃତି ଗାଁ ଗାଁନେ ଫୈଲି ବସୁଛେ ଧୀରେ ଧୀରେ କରି, ଧୀରେ ଧୀରେ କରି। ପଞ୍ଚାନନ ବାବା ଏଟା ଆପଣମାନେ କମ୍ ଜାସ୍ତିରେ ନିହାତି ଜାନିଥିବେ। ଭୋଲା ବାବାଙ୍କର ଗୋଟେ ଲୀଳା, ପାର୍ବତୀ ସାଙ୍ଗେ ଟିକେ ରୁଷା ଫୁଲା ଲାଗି ବୋଲିକରି ଇ ଝାମୁ ଯାତ୍ରା, କାମନା ଡଁଡ଼, ଧୁଇଲ ଡଁଡ଼, ଯେନ୍ କିସ୍ମେ ଯେନ୍ ଅଞ୍ଚଳରେ ଜାଣା ବୋଲି ବସଲେ ସେଟାକେ ନେଇକରି ଇ ପାଏନ୍ ଡଁଡ଼। ଏଟା ଦୁମଦୁମିର ବାବା ପଞ୍ଚାନନ ବାବାଙ୍କର ପୀଠ। ଇ ପୀଠକେ ଯେ ଆଏସି ମନସ୍କାମନା ପୂର୍ଣ୍ଣ ହେସି ବୋଲିକିରି ନିଜେ ଭକ୍ତ କହେସନ୍, ଇନର୍ ପୂଜାରୀ କହେସନ୍। କେତେ ପ୍ରାକୃତିକ ପରିବେଶ ଭିତରେ ପଞ୍ଚାନନ ବାବା ଇନେ ଅଛନ୍। ବିଶ୍ୱାସ ହିଁ ବଡ଼ ଜିନିଷ୍। ବିଶ୍ୱାସ ବଲେ ସବୁ କରି ହେସି। ସେଥିର୍ ଲାଗି ବୋଲି ତ ଆଜ୍ ପଞ୍ଚାନନ ବାବାଙ୍କର ଡାକ୍ ପଡୁଛେ ଚାରିକୁତି। ହଁ, ଡାକ୍ ପଡୁଛେ। ପାଏନ୍ ଡଁଡ଼ 13 ଦିନ ହେସି। 14 ଦିନର ଦିନେ ଗମ୍ଭୀରାକେ ବାବା ଢୁକସନ୍। ଭିନେ ଭିନେ ଦୃଶ୍ୟ ଦେଖିକରି ସେ ପାଏନ୍ ଡଁଡ଼ ଦୁମଦୁମି ଗାଁର କଳାକାରମାନେ ନିଜର କଳାକେ ଦେଖାସନ୍, ଲୋକଙ୍କର ମନକେ ବୋହିସନ୍। ଏଇଟା ଦେଖୁଛନ୍ ତ ଭିନେ ଭିନେ ମଜାକିଆ ଦୃଶ୍ୟ ଥି ବାବାଙ୍କର ଯେନ୍ ଲୀଳା ଅଛେ, ସେ ଲୀଳାକେ ବୋହିକିରି ଦେଖଉଛନ୍ ଗାଁ ଗାଁ ଥି। ଟିକେ ବାଗିର ଦେଖିଦେମା, ତାରପରେ ଆଗକେ ଯିମା।
ଦୁମଦୁମି ଆମର ଗାଁ, ଦୁମଦୁମି ପଞ୍ଚାନନ ବାବା। ଏଇଟା 18 ବରଷ ହେଲାନ ଡଁଡ଼ ବାହାରୁଛନ୍, କାମନା ଡଁଡ଼। କାମନା ଡଁଡ଼ ଏଇଟା ଯେନ୍ ମାନେ ଗୁଆ ବସେଇଥିସନ୍, ସେମାନେ ମହାପ୍ରଭୁକେ ବାରସନ୍। ଏଇଟା ସବୁ ପ୍ରତ୍ୟେକ ଗାଁ ବୁଲାସୁଁ, 13 ଦିନ ବୁଲାସୁଁ। ଏଇଟା 14 ଦିନର ଦିନେ ମେରୁ କରସୁଁ, ମହାପ୍ରଭୁଙ୍କୁ ଗମ୍ଭୀରାକେ ଢୁକାସୁଁ। ଏଇ ପାଖର ଯାହା ଭକ୍ତ ଅଛନ୍, ତାଙ୍କର ମନସ୍କାମନାର କାଜେ ସବେ ମହାପ୍ରଭୁଙ୍କ ସେବା କରି ଆସନ୍।
ପୂଜାରୀ ଆଜ୍ଞାଙ୍କର ମୁହଁନୁ ଶୁଣୁଥିଲା ସେ ପାଏନ୍ ଡଁଡ଼ର କଥା, ପଞ୍ଚାନନ ବାବାଙ୍କର କଥା, ଯେ ଗୁଆ ବସାସି ସେନେ ପାଏନ୍ ଡଁଡ଼ ହେସି ବୋଲିକିରି କହିଲେ ନିଜେ। ଭିନେ ଭିନେ ଦୃଶ୍ୟ ଥି ଲୋକଙ୍କର ମନକେ ମୋହି ନେଇଯାଉଥିବାର ସେ ଦୁମଦୁମି ଗାଁର ପାଏନ୍ ଡଁଡ଼ ବେଲେ ଇ ଆଖର ପାଖର ପାଞ୍ଚପାଲି ଗାଁର ଲୋକ ସମସ୍ତେ ଜାନିଛନ୍। ଭିନେ ଭିନେ ଦୃଶ୍ୟ ଥି ଶିବ ପାର୍ବତୀଙ୍କର ଲୀଲା କେ ଦେଖାସନ୍। ତ ଟିକେ ଲୀଲା ମାନେ ଯେନ୍ ଦୃଶ୍ୟ ମାନେ ଅଛେ ସେଟା ଦେଖମା, ଆଗକେ ଲାଗି ରହ।
ଆଜି ଯେତେବେଲେ ଦେଖିବୁ ଯେତେବେଲେ।
ସୁକା ମିର୍ଚା କରବୁ, ବାଟି ଦେବୁ, ବାଟି ଦେବୁ ଆର୍ ଚୁନା ଚୁହେଇ ଗୋଟେ ପଟ କରି ଛାଡ଼ିଯିବା। ଗିଜାଡୁ ଟାକି ଦେବୁ ତାଲୁକେ ମେତକର, ବୁଝିଲୁ? ପଟ କରି ଛାଡ଼ିଯିବା ରେ।
ఐద ఏడ ఎనిమిద తొమ్మిద పద మొత్తం 11,000 ఇచ్చేసండి।
12,000 ଦେଇଛନ୍।